ନମ୍ବର ୱାନ୍ ଫିଲ୍ଡିଂ କରିଥିଲେ ସିପୁଲୁ। ପରବର୍ତ୍ତୀ ବଲ୍ ସିପୁଲୁ ଅଲିଆଙ୍କ ପାଇଁ। ଅଲିଆ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ। ଏଠି ତ ୱାଇଡ୍ ବଲ୍, ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ।
ରୁଆ।
ଦଳୀୟ ସ୍କୋର କେତେରେ? 6। ଦଳୀୟ ସ୍କୋର।
ବଲଟା ସାଙ୍ଗେ ସାଙ୍ଗେ କାଢ।
ପରବର୍ତ୍ତୀ ବଲ୍ ସିପୁଲୁ ଅଲିଆଙ୍କ ପାଇଁ। ଅଲିଆ ଘୁରେଇ ମାରିବା ପ୍ରୟାସ କରିଥିଲେ। ଏଥିସହ ଚୌକା, ଶାନଦାର ଚୌକା।
10।
ବ୍ୟାଟ୍ସମ୍ୟାନ୍ ଅଲିଆ ଭଲ ପ୍ରଦର୍ଶନ କରୁଛନ୍ତି।
ବୋଲ୍ଡ, ଆରେ ବୋଲ୍ଡ କଣ?
ଓ ଶାନଦାର ଚୌକା, ଚୌକା ପରେ ଚୌକା ଲାଗିକି ମାରିଛନ୍ତି। ବିରାଟ କୋହଲିଙ୍କ ଫ୍ୟାନ୍, ବିରାଟ କୋହଲିଙ୍କ ଫ୍ୟାନ୍, ଇଏ ହେଉଛି ବିରାଟ କୋହଲିଙ୍କ ଫ୍ୟାନ୍। ବର୍ତ୍ତମାନ ସାଇ ତାଙ୍କର ପ୍ରଥମ ଓଭରର ପ୍ରଥମ ବଲ୍ ନେଇ ଆସୁଛନ୍ତି ନେପୁଙ୍କ ପାଇଁ।
10 ରନ, 10।
ସାଇ ଆମର ବୋଲିଂ କରୁଛନ୍ତି। ଏ ସାମ୍ନା ଚୌକା।
ହାତ ବଜେଇ, ହାତ ବଜେଇ।
ଏ ଅଫର ରହିଲା, ଚାରୋଟି ଚୌକା ମାରିଲେ ତ 20 ଟଙ୍କା। ଚାରୋଟି ଚୌକାରେ 20 ଟଙ୍କା।
ସାମ୍ନା ଚୌକା।
ଚାରି ଚାରି। ଅଫର ବର୍ତ୍ତମାନ ଜାରି ଅଛି। ନହେଲେ ଆଉ ଗୋଟେ ଚୌକା କମିଆ ହେଲା। ଆଉ ଦୁଇଟି ଚୌକା ମାରିଲେ 20 ଟଙ୍କା। ଆଉ ଦୁଇଟି ଚୌକାରେ 20 ଟଙ୍କା। ଦୁଇଟି ଚୌକା ମାରିଲେ 20 ଟଙ୍କା ଜିତିବେ। ଓ ସୁନ୍ଦର ଚୌକା, ଆଉ ଗୋଟିଏ ଚାରି, 20 ଟଙ୍କା।
19।
ନେପୁଟା ଖେଳ।
ବୋଲ୍ଡ, ବୋଲ୍ଡ। ଏଥିସହ ନେପୁ ବୋଲ୍ଡ ହେଇଛନ୍ତି, ବୋଲ୍ଡ ହେଇଛନ୍ତି। ଚୌକାର ଭାଗିଦାରୀ ନାହାନ୍ତି ବର୍ତ୍ତମାନ ନେପୁ। 20 ଟଙ୍କା ତାଙ୍କ ହାତରୁ ଖସି ଯାଇଛି। ଯାହା ହଉ, ବିରାଟ କୋହଲିଙ୍କ ଫ୍ୟାନ୍ ବର୍ତ୍ତମାନ ବହୁତ ଖୁସି। ବିରାଟ କୋହଲିଙ୍କ ଫ୍ୟାନ୍ ସାଇ ବହୁତ ଖୁସି ନେପୁଙ୍କ ୱିକେଟ୍ ନେଇ।
ରଘୁ, ତୁ ତ କିଛି କହୁନୁ, ସିଏ ତ ବଇଛି। ଆଉ କାଲି ଭଳିଆ ଆଜି ଗୋଟେ ବଲଟା କିଏ ଗୋଟେ ଚାଳେଇକି ମାରିଦିଅନ୍ତା, ପାରା ଭଳିଆ ଲେଉଟୁଥା।
ନୂତନ ବ୍ୟାଟ୍ସମ୍ୟାନ୍ ପୁପୁଲୁ।
ଚାରିଟା ବଲ ବୋଧେ, ଚାରିଟା, ଚାରିଟା।
ନ୍ୟୁ ବ୍ୟାଟ୍ସମ୍ୟାନ୍ ପୁପୁଲୁ। ପୁପୁଲୁଙ୍କ ପାଇଁ ବଲ୍ ରଖିଥିଲା ସାଇ। ଫୁଲଟସ୍ ବଲ୍ ଥିଲା, ପୁପୁଲୁ ମାରି ମାରେ ବିଫଳ ହୋଇଥିଲେ।
ଆଜ୍ଞା, ମୁଁ ଯେତେବେଳେ ଆଉଥିଲି ମାନେ ସବୁବେଳେ ତଳୁଆ ବଲ।
ସାଇ ତାଙ୍କର ପ୍ରଥମ ଓଭରରେ ଦୁଇ ଦୁଇଟି ଚୌକା ଖାଇ ଗୋଟେ ୱିକେଟ୍ ନେଇଥିଲେ।
ମାନେ ଇଏ ବି ତଳୁଆ ବଲ।
ପୁପୁଲୁଙ୍କର ଲାଷ୍ଟ ବଲ୍, ପୁପୁଲୁ ଘୁରିବା ପାଇଁ ପ୍ରୟାସ କରିଥିଲେ। ଏଥିସହ ବହୁତ ଶାନଦାର ବୋଲିଂ କରିଥିଲେ ପୁପୁଲୁ। ସେ ତ ନୋ ବଲ୍।
ଆଉ କଣ କହିବା?
ହଁ, ଚିନୁ ତାଙ୍କର ପ୍ରଥମ ଓଭର ନେଇ ଆସିଛନ୍ତି ଅଲିଆଙ୍କ ପାଇଁ। ଦୁଇ ଓଭର, ସରି, ଦଳ ତରଫରୁ ଦୁଇ ଓଭର ନେଇ ଆସିଛନ୍ତି ଚିନୁ ଅଲିଆଙ୍କ ପାଇଁ। ଓ ଅଲିଆ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ। ଏଥିସହ ପିଙ୍କୁଙ୍କ ହାତରେ ବଲ୍ କଲେକ୍ଟ ହେଇ ଆସିଛି ଚିନୁଙ୍କ ପାଖକୁ। ଚିନୁ ପରବର୍ତ୍ତୀ ବଲ୍ ନେଇ ଆସନ୍ତି ଅଲିଆଙ୍କ ପାଇଁ। ଅଲିଆ ଘୁରେଇ ମାରିବା ପାଇଁ ପ୍ରୟାସ କରିଥିଲେ। ଏଥିସହ ଚୌକା, ଶାନଦାର ଚୌକା।
23, 23।
ଅତି ସୁନ୍ଦର ବ୍ୟାଟିଂର ନମୁନା ଦେଉଛନ୍ତି ଅଲିଆ। Bold, bold, bold.
ପେଟା ଯା।
ଚିନୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସନ୍ତି ଡୁପୁଲୁଙ୍କ ପାଇଁ। ଡୁପୁଲୁ ଛାଡ଼ି ଦେଇଥିଲେ ବଲ୍ଟିକୁ। ଏତେ ଓସରିଆ ରନ୍। ଦଳୀୟ ସ୍କୋର 24। ଦଳୀୟ ସ୍କୋର 24। ଶାନଦାର ବ୍ୟାଟିଂ ନମୁନା ଏଥିସହ। ନାଇଁ, ଆଉ ଦୁଇଟି ବଲ୍ ଅଛି। Last two ball.
ତାକୁ ଏଇ ବଲ ପକେଇ ପାରୁଛୁ କି ଏଠୁକା? ଆମକୁ ସେଇ ବାହାର ବାହାର ସେମିତି ପକଉନୁ। ଆମକୁ କଣ ତଳୁଆ ବଲ ହଇରେ, ଗାଣ୍ଡି ମରା ବଲ।
ଲାଷ୍ଟ ବଲ୍ ଡୁପୁଲୁଙ୍କ ପାଇଁ ଚିନୁ। ଓ ୱାଇଡ୍ ବଲ୍।
ଆଜ୍ଞା, ଆମକୁ ଏଇ ବଲ କିଛି ପକଉନି।
25 ରନ୍, ଦଳୀୟ ସ୍କୋର 25। ଏକ ଓସରିଆ ରନ୍ ସଂଗୃହୀତ କରିଥିଲେ ଟ୍ରିପଲ୍ ଏକ୍ସ ଟିମ୍। ଶାନଦାର ଚୌକା ଲାଷ୍ଟ ବଲ୍ରେ ପୁପୁଲୁ ମାରିଥିଲେ। ଦଳୀୟ ସ୍କୋର 30। ଆରେ, ଦଳୀୟ ସ୍କୋର 30 କିଏ? ସରି, 29। 4 ଓଭର ପରିସମାପ୍ତିରେ ଦଳ ସ୍କୋର
42।
29।
ପାଞ୍ଚ ଚାଲିଥିଲା ଜଲ୍ଦି, ଏଇ ଲାଷ୍ଟ ଓଭର।
ସେକେଣ୍ଡ ବଲ୍ ନେଇ ଆସ ସାନୁ ପୁପୁଲୁଙ୍କ ପାଇଁ। ପୁପୁଲୁ ଦେଖିନଥିଲେ ବଲ୍ଟିକୁ। ଏଥିସହ ଏଇଟା ଡେଡ୍ ବଲ୍ ଦିଆଗଲା ଅମ୍ପାୟାରଙ୍କ ତରଫରୁ। ସେ ଦେଖିନଥିଲେ, ରହ କହିଛନ୍ତି, ଆମକୁ ଶୁଭା ଯାଇଛି, ରହ କହିଛି ପୁପୁଲୁ ନା। ଓରେ,
ୱିକେଟ, ୱିକେଟ, ୱିକେଟ।